ହଉ, ଖୋଳକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ। ଆମେ ତାଙ୍କ ବିଷୟରେ ଏକ ଶ୍ଲୋକଟେ ବଜେଇ ତାଙ୍କୁ ପ୍ରଣାମ ଜଣାଇବା। ଆଦେ ପ୍ରଣମିତ କୁରୁତେ ମୃଦଙ୍ଗ ସଚୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ପଦ୍ଧତି। ଆଦେ ପ୍ରଣମିତ କୁରୁତେ ମୃଦଙ୍ଗ, ଆଦେ ପ୍ରଣମିତ କୁରୁତେ ମୃଦଙ୍ଗ ସଚୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ସଚିଦାନନ୍ଦ କମନୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ପଦ୍ଧତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ପଦ୍ଧତି। ଆଦେ ପ୍ରଣମିତ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ।
ବାୟକ ଭାଇ, ଗାୟକ ଭାଇ ଆସିଲେଣି, ଆମେ ଟିକେ ଖଡ଼ା ଲାଞ୍ଜ ଝଡ଼ା ହଉ।
ଖଡ଼ା ଲାଞ୍ଜ ଝଡ଼ା ହବନି, ଚାମର ସଭା ହବ।
ଚାମର ସଭା ହବ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣ
ହେଇଯାଉଛି, ଶୁଭୁନି କିଛି ବାବୁ।
ଇକୋ ଦିଅନି, ପ୍ଲେନରେ ଦିଅ, ସବୁ ତକ ଦିଅ।
ଆଜି ପାଖରେ କୁହନ୍ତୁ।
ଆମେ ଯାହା ମାଗିଲେ କିଛି ସିଏ କରିବ।
ଯାଉନାହାନ୍ତି, ଆଗକୁ ଯା।
ଅଛି, ଆଉ ଗୋଟେ ଅଛି।
ସେଗୁରୁ ଆସିକି ବାବାଙ୍କ କଥା କହୁଛି। ବାବା ଠାକୁର କାହାଣୀ ସବୁ କହୁଛି। କୋର୍ଟକୁ ଆସୁ କଣ କହୁଛି ଶୁଣ। ଲେଖିଲେ କବି ଗଙ୍ଗାଧର ମେହେର। ଲେଖିଲେ ମାତୃଭୂମି ମାତୃ
ଲେଖିଲେ କବି ମଧୁସୂଦନ ରାଓ।
ଆଜି କେଉଁ ବିଷୟରେ ପାଲାଟି ଆରମ୍ଭ ହେବ? ଆଜି ଆମର ଗ୍ରାମର ଅଧିଷ୍ଠାତା ଶ୍ରୀ ଶ୍ରୀ ହାଟକେଶ୍ୱର ଦେବଙ୍କ ବିଷୟରେ ପାଲାଟି ହେବ। ନା ନା ନା, ଆମ ବିଦ୍ୟାଳୟ ଯାହାଙ୍କ ନାମରେ ନାମିତ, ଶ୍ରୀ ରଘୁନାଥ ଦେବ ନାମରେ ପାଲାଟି ହେଉ।
ନା ନା, ହେଇପାରିବନି, ହେଇପାରିବନି। ଆସନ୍ତାକାଲି ସରସ୍ୱତୀ ପୂଜା, ତାଙ୍କରି ବିଷୟରେ ଆମେ ପାଲାଟି ଆରମ୍ଭ କରିବା।
କେମିତି? ଯଦି ମୋ କଥା ନ ଶୁଣିବ, ମୁଁ ଯାଉଛି,
ମୁଁ ଯାଉଛି, ମୁଁ ବି ଯାଉଛି।
ମୁଁ ବି ଯାଉଛି।
ସମସ୍ତେ ଶୁଣ, ଶୁଣ ଭାଇ, ଶୁଣ ଭାଇ, ଶୁଣ ଭାଇମାନେ, ଶୁଣ ଭାଇ, ଶୁଣ, ସମସ୍ତେ ରୁହ। ଆଜି ଆମେ ଆସିଛେ ଓଡ଼ିଶାର ପାରମ୍ପରିକ କଳା ପାଲା ପରିବେଷଣ କରିବା ପାଇଁ। ତେଣୁ ଟିକେ ଧୈର୍ଯ୍ୟ ଧର, ଯେପରିକି ଆମେ ଏମିତି ପାଲା କରିବା ସମସ୍ତଙ୍କ କଥା ରହିବ।
କେମିତି?
ସର୍ବଦେବମୟ ହେଉଛନ୍ତି ଗୁରୁ। ଆଜି ଆମେ ତାଙ୍କରି ବିଷୟରେ ପାଲାରେ ଆଲୋଚନା କରିବା।
ସର୍ବଦେବମୟ ହେଉଛନ୍ତି ଗୁରୁ, ଏହା କେଉଁ ଶାସ୍ତ୍ରରେ ଲେଖା ହୋଇଛି?
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏକାଦଶ ସ୍କନ୍ଧ 18 ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଲେଖିଲେ, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁଟି ସର୍ବଦେବମୟ, ମୁହିବ ସଇ ଗୁରୁ ପୁଣି ଭାଗବତ କହିଲା, ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନିର ମୂର୍ତ୍ତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଅଗ୍ନିର ମୂର୍ତ୍ତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଆଚାର୍ଯ୍ୟ ଅଛନ୍ତି ବ୍ରହ୍ମାଦେବଙ୍କର ମୂର୍ତ୍ତି, ପିତା ଅଛନ୍ତି ସାକ୍ଷାତ ପ୍ରଜାପତି, ଭ୍ରାତା ଅଛନ୍ତି ସର୍ବଦେବ ଇନ୍ଦ୍ରଙ୍କର ମୂର୍ତ୍ତି, ମାତା ଅଛନ୍ତି ସ୍ୱୟଂ ସାହା ପୃଥିବୀର ମୂର୍ତ୍ତି, ଭଗିନୀ ହେଉଛନ୍ତି ଦୟାର ମୂର୍ତ୍ତି, ଅତିଥି ହେଉଛନ୍ତି ଧର୍ମର ମୂର୍ତ୍ତି ଏବଂ ଅଗ୍ନିର ମୂର୍ତ୍ତି ହେଉଛନ୍ତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ହେଉଛନ୍ତି ସର୍ବଭୂତ। ସମୟ ତ ନିର୍ଦ୍ଦେଶ ଦେଲାଣି, ଆମେ ଆଗକୁ ଯିବା ନାହିଁ, ଏଇଠି ପାଲାଟିକୁ ଶେଷ କରିବା। ଶେଷ ଗୀତଟିଏ ଗାଉଛି, ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ଏକ ଗୀତଟିଏ ଗାଉଛି। ମଣିମା ଶୁଣିମା ଗରିବ ଡାକ, ମଣିମା ଶୁଣିମା ଗରିବ ଡାକ, ନିରେ ଖୋଜନକୁ ରଖ, ନିରେ ଖୋଜନକୁ ରଖ, ପଙ୍କଜ ମୁଖ। ମଣିମା ଶୁଣିମା ଗରିବ ଡାକ, କୃପା ସାଗର କାହିଁକି ମୋ ବେଳକୁ ଗଲା ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲା ସୁଖୀ। ଜାଣିଲି ମୋ କର୍ମ ବାକ, ଜାଣିଲି ମୋ କର୍ମ ବାକ, ନୁହେଁ ପଲକ। ମଣିମା ଶୁଣିମା ନିରେ ଖୋଜନକୁ ରଖ, ନିରେ ଖୋଜନକୁ ରଖ, ପଙ୍କଜ ମୁଖ। ମଣିମା ଶୁଣିମା ଗରିବ ଡାକ, ଗରିବ ଡାକ, ମଣିମା ଶୁଣିମା। କଥା ଶୁଣୁଥିଲେ ମୋର ପୂଜ୍ୟ ଗୁରୁଜନ, ଯାହା କିଛି କଥା ମାନ ହେଲା ଆଲୋଚନା। ସମୟ ତ ସବୁ ଆମେ ଅବସର।
ହଁ, ହୁଁ, କାହିଁକି? କୋଉଠୁ?
ହଉ ହୁଳହୁଳି ଦିଅ।